ନିହାତି ଏଟା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା ରାୟଗଡ଼ା ଜିଲ୍ଲାରେ। और ଯେମିତି ଆପଣମାନେ ଜାଣିଛନ୍ତି, ଏକ୍ସ ଗ୍ରାସିଆ ହିସାବରେ CMRFରୁ ପ୍ରତି ଭିକ୍ଟିମ୍ ଫ୍ୟାମିଲି ପାଇଁ 4 lakhs ex gratia announce କରାଯାଇଛି ଯେ ଆମେ ଅଲରେଡ଼ି ଡିଟେଲ୍ଡ ଇନସିଡେଣ୍ଟ ରିପୋର୍ଟ ପଠାଇ ଦେଇଛୁ ଯେ ଡିପାର୍ଟମେଣ୍ଟକୁ और CM ଅଫିସକୁ। और ମୋର ଅପେକ୍ଷା ଅଛି ଦିନେ 2 ଦିନ ଭିତରେ ଫଣ୍ଡ ସାଙ୍କସନ୍ ହେଇକି ଆସିଗଲେ ଆମେ ଦେଇ, ସାଙ୍କସନ୍ ଅଲରେଡ଼ି ହେଇଯାଇଛି, ଆମ ପାଖରେ ଫଣ୍ଡ ଆସିଗଲେ ଆମେ ବିରିଭ୍ଡ ଫ୍ୟାମିଲିକୁ ଏଇଟା ଦେଇଦେବା। ସାଙ୍ଗରେ RD department ସେ ଯେ concerned executive engineer, assistant executive engineer और ଜୁନିୟର ଇଞ୍ଜିନିୟର ତିନି ଜଣଙ୍କୁ ଇମିଡ଼ିଏଟ୍ ଇଫେକ୍ଟ ସାଙ୍ଗରେ ତାଙ୍କୁ ଅଣ୍ଡର ସସ୍ପେନ୍ସନ୍ ପ୍ଲେସ୍ କରାଦିଆଯାଇଛି। ଜିଲ୍ଲା ସ୍ତରରେ ଆମେ ଯେ କନସର୍ନ କଣ୍ଟ୍ରାକ୍ଟର ଥିଲା ତା ନାଁରେ FIR ବି ରେଜିଷ୍ଟର କରିଦେଇଛୁ। ଗାଁର ସରପଞ୍ଚ ନିଜେ ସେ କଣ୍ଟ୍ରାକ୍ଟର ତାର ନାଁରେ FIR ଦେଇଛନ୍ତି और ଆମେ ତାକୁ କଜିଂ ଡେଥ୍ ବାଇ ନେଗ୍ଲିଜେନ୍ସର ଧାରାରେ ପୋଲିସ ତାଙ୍କର ନାଁରେ FIR register କରିଛନ୍ତି। ସୋ ଆମର ଅପେକ୍ଷା ଅଛି କି ଯେଉଁମାନେ ଏ ଘଟଣା ପାଇଁ ରେସ୍ପନ୍ସିବଲ୍ ଅଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଜଷ୍ଟିସ୍ କରିବୁ।